ହ୍ୟାଲୋ, ହାଇ, ନମସ୍କାର, welcome to my daily vlog। କାଲି ଯେହେତୁ ଗୁରୁବାର, ତ ଆଜି ଆମେ 4ଟାରୁ ବାହାରିଲୁ ମା ପୁଅ ଆଣିବା ପାଇଁ କଢ଼ ଆଉ କିଛି ଦୁବ ବରକୋଳି ପତ୍ର। ଏଇ ଆଖପାଖରେ କେଉଁଠି ବରକୋଳି ପତ୍ର ନାହିଁ, ଏଇଟା ହିଁ ଗୋଟିଏ ମାତ୍ର ବରକୋଳି ଗଛ। କିନ୍ତୁ ପାଖରେ କେମିତି ନଟି ଆଣିଲା ବେଳକୁ ଦେଖନ୍ତୁ, ଏଇଠି ମୋର କେମିତି ଖଣ୍ଡିଆ ହେଇଗଲା। ତ ଏଇଠି ପୁଅ ଆସିକି ପାର୍କରେ ଖେଳୁଥାଏ ଆଉ ଆମେ ଘରକୁ ପଳେଇ ଆସିଥିଲୁ। ଆସିଲା ପରେ ମୁଁ ରେଡ଼ି କରିନା ରଖୁଥାଏ କି କାଲି କ'ଣ ପିନ୍ଧିବା ପାଇଁ। ପୁଅ ତାର ଏଇଠି ପଢ଼ୁଥାଏ। ଏଇଠି ଦେଖନ୍ତୁ, ମୋର ଏଇଠି ଲୁଗା ବି ରେଡ଼ି କରିନା ରଖିଦେଉଛି, ଯେମିତି କାଲିକି ସକାଳୁ ଉଠିଲା ବେଳକୁ ଯେମିତି ବେଶୀ ଲେଟ୍ କିଛି ହେବନି, ସବୁ ରେଡ଼ି କରିନା ରଖିଥିବି। ବି ଓଷା ବ୍ରତ ଆସିଲେ ଯାହାହେଲେ ମନରେ ବହୁତ ଉତ୍କଣ୍ଠାର ସହିତ କରିବା ପାଇଁ ବହୁତ ମନ ହୁଏ। ଏଠି ବି ମୁଁ ବାଢ଼ିଦେଲି ଖାଇବା ପାଇଁ। ଏଠି ଆମେ ଖାଇସାରିଲା ପରେ ସବୁ ଘର ପୋଛାପୋଛି କରିଦେଲି। କିଛି ତ କାମ ଦ୍ୱିପହରେ କରିଦେଇଥିଲି, ଆଉ ଯାହା ଖାଲି ଘର ପୋଛି ପାରିଥିଲା। ଦ୍ୱିପହରେ ବି ପୋଛି ପାରିଥାନ୍ତି, ହେଲେ ମୋତେ ଭଲ ଲାଗିଲାନି। କହିଲି ନାଇଁ, ଖିଆପିଆ ସରୁ, ମୋତେ ଭଲ ଲାଗିବ ପୋଛିଦେଲେ। ଆଉ ଏଠି ଶୁଖି ସାରିଲା ପରେ ଏଠି ଠାକୁରଙ୍କର ସବୁ ସଜ ରଖିବା ସହିତ ଏପଟେ ଝୋଟି ପକେଇଦେଲି। ଝୋଟି ସବୁ ଦୁଆର ବନ୍ଧରେ ପକେଇକି ବାହାରେ ବି ପକେଇ। ଆଉ ଭିଡ଼ିଓକୁ ଲମ୍ବା କରିବାନି, କାରଣ କାଲିକି ଜଲ୍ଦି ଉଠିବାର ଅଛି ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି। ଭିଡ଼ିଓ ଆପଣଙ୍କ ପାଇଁ ଫ୍ରେଶ୍ ଫ୍ରେଶ୍ ଆଣୁଛି। ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଫେସବୁକ୍ରେ ଫଲୋ କରିଦେବେ।